ଆଜି ଗୋଟେ ସରପ୍ରାଇଜ ଦିଆଯିବ। ଇଏ ଚାବିଲାଲୁ ତତେ ଏଟା କ'ଣଟା? ୟାକୁ ଇଏ ପୁଅ, ଆସେ ଆସେ। ଇଏ ମା। ସ୍ୱସ୍ତିକ। ହଁ, ସ୍ୱସ୍ତିକ।
ତା ବେକ ଭିଡ଼ି, ବେକ ଭିଡ଼ି, ହଁ।
କ ଦିଦି।
ଭିଡ଼ି, ଫଟୋଟା ଉଠେଇବ। ହଁ, ଭିଡ଼ି, ଏଇଠି ଭିଡ଼ି।
ସ୍ୱସ୍ତିକ ନାଇଁ ଆଡ଼େ। ହାଇ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଚପଳା ସାହୁ ଓଡ଼ିଆ ବ୍ଲଗକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରେ ଆପଣମାନେ ମଧ୍ୟ ବହୁତ ବହୁତ ଭଲରେ ଥାଆନ୍ତୁ। ତ ଆଜି ଝାନ୍ସୀ ଟିକେ ଯାଉଛି ମୁଁ ଖୁଆଇବା ପାଇଁ ଭାତ ତରକାରୀ। ଝାନୁ, ଟାଇମ୍ ତ ହେଇନି, କ'ଣ ପାଇଁ? ଜଲ୍ଦି ଜଲ୍ଦି ଭାତ ଖାଇଦେ, ହେଲା? ତରକାରୀ ଗୋଳେଇକି ଖାଇଦେବୁ। ଝାନ୍ସୀ ପୁରା ରାଗିଛି, କାହିଁକି ତରକାରୀ କରିଛ ବୋଲି। ସବୁ ଖାଇବୁ ଆଁ? ସବୁ ଖାଇଲେ ଭିଟାମିନ୍ ହେବ, ମୋ ଝିଅ ବଡ଼ ହେବ, ଭଲ ପାଠ ପଢ଼ିବ। ଦେଖନ୍ତୁ, ଝାନ୍ସୀ ପୁରା ରାଗିକିରି ଗୋଳଉଛି ଭାତ। ଜଲ୍ଦି ଜଲ୍ଦି ମାମା ଖାଅ। ଆପଣମାନେ କମେଣ୍ଟରେ ନିହାତି କହିବେ, ଝାନ୍ସୀ ସୁନା ଝିଅ ନା ଗଗ ଝିଅ? କାରଣ ସେ ଆଜି ମୋ ଝିଅ ତରକାରୀ କେବେ ଖାଇବାକୁ ଭଲ ପାଏନି, ଆଜି ଖାଉଛି। କାରଣ ଆଡ଼େ କ୍ୟାମେରା ଲାଗିଛି ତ, ସେଥିପାଇଁ ଆଜି ପୁରା ଇଣ୍ଟରେଷ୍ଟିଂରେ ଖାଉଛି। ଆଉ ସବୁ ତରକାରୀ ଖାଇବୁ। ଝାନ୍ସୀ, ଟିକେ ଅନେଇ ଦିଅ। ଜାନୁ, ରାଗିଲେ କ'ଣ ହବ? ଖାଇଲେ ହବ ନା। ସୁନା ଝିଅ ମୋର, ସୁନା ଝିଅ, ସୁନା ଝିଅ। କାନ୍ଦୁଛୁ କି? ହଉ, ଖା ଖା ଖା, ଜଲ୍ଦି ଜଲ୍ଦି ଖାଅ। ଟାଇମ୍ ହେଇନି, ଖାଲି ମୋ ଝିଅ ତରତର ହେଉଛି। ପାଣି ବୋତଲ ଝିଅ ଧର, ଏଇଟା ଏଇଠି ରଖିଦେବି। ଟିଫିନ୍ ନେଇଯିବ। ତା ପାଣି ବୋତଲ, ଟିଫିନ୍, ଏମିତି ସବୁଦିନ ତାକୁ ସାଇଜ୍ କରିବାକୁ ପଡ଼େ। ତ 9:40 ପଛପଟେ ଯିବ। ହଉ ଯା, ବାଏ ଧନ, ବାଏ। ଆଜି ପୁରା ମାସ୍କ ପିନ୍ଧିଦେ। ହଉ ଯା, 9:40 ହେଇଛି, ହେଇଯିବ ଠିକ୍ ଟାଇମ୍। ବାବୁ, ଦୁଇ ଚକିଆ ଯାନରେ।
ଅନୁଗୁଳ।
ଡାଇରେକ୍ଟ ଅନୁଗୁଳ। ହଉ, କ'ଣ ଆଣିବ ଆଜି? ସଉଦା ଆଣିବ। ହଉ, ମୋ ପାଇଁ? ହଉ ଯାଅ।